ଜୟ ଗୋପାଳ ମଠରେ ଝୁଲଣ ପର୍ବ। ଢେଙ୍କାନାଳ ଟାଉନ ଜୟ ଗୋପାଳ ଜୀଉ ମଠରେ ଝୁଲଣ ପର୍ବ ଗତକାଲି ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଏହି ପର୍ବ ଆସନ୍ତା 28 ତାରିଖ ଶୁକ୍ରବାର ବ୍ରହ୍ମ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ପ୍ରତ୍ୟହ ସନ୍ଧ୍ୟା 7 ଘଟିକା ସମୟରେ ରାଧାକୃଷ୍ଣଙ୍କୁ ଝୁଲଣ ମଣ୍ଡପକୁ ବିଜେ ପରେ ଆଳତୀ, ପୂଜା ପାଠ ହୋଇ ବିଭିନ୍ନ ଭୋଗ, ଫଳ, ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ କରାଯିବ। 28 ତାରିଖରେ ମହୋତ୍ସବ ଅନୁଷ୍ଠିତ ହେବା ସହିତ ଭକ୍ତମାନଙ୍କ ପାଇଁ ଭୋଗ, ଫଳ ଓ ମିଷ୍ଟାନ୍ନ ବ୍ୟବସ୍ଥା ରହିଛି। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପୂଜକ ସନ୍ତୋଷ କୁମାର ଦେବତା ପୂଜା କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସଭାପତି ଗୁପ୍ତେଶ୍ୱର ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ତତ୍ତ୍ୱାବଧାନ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ତୋଷ ସେଠୀ, ଶ୍ରୀକାନ୍ତ ସେଠୀ, ଗଣେଶ୍ୱର ବେହେରା, ଶ୍ରୀମତୀ ସୁଚିତ୍ରା ଓଝା ପ୍ରମୁଖ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସହଯୋଗ କରି ଆସୁଛନ୍ତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଧରି ଆଦ୍ୟ ଆମର ଯେଉଁ ଝୁଲଣ ପର୍ବ ଜୟଗୋପାଳ ସାହିରେ ହେଉଛି, ଆମ ଜୟଗୋପାଳ ବିଜୟ ମନ୍ଦିରରେ ଆଜିକି ବହୁତ ବର୍ଷ ହେଲା ହେଉଛି। ଦୀର୍ଘ 5 ଦିନ କାଳ ହୁଏ। ଆଉ ଆଜି ହେଲା ତୃତୀୟ ଚତୁର୍ଥ ଦିବସ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତୋऽସ୍ମି କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅଦ୍ୟ ଶ୍ରୀ ଜୟଗୋପାଳଜୀ ବିଜେ, ଢେଙ୍କାନାଳ ଜୟଗୋପାଳ ସାହି ଏଠାରେ ଆଜି ଝୁଲଣ ପର୍ବ ଆରମ୍ଭ ହୋଇଅଛି। ସେହି ଝୁଲଣ ପର୍ବରେ ଗ୍ରାମବାସୀ ଆମ ଦେବୋତ୍ତର ପ୍ରଶାସନଙ୍କ ସହଯୋଗରେ ଝୁଲଣ ପର୍ବ ଅନୁଷ୍ଠିତ ହୋଇଅଛି ଏବଂ ମୁଁ ପୂଜକ ସନ୍ତୋଷ କୁମାର ଦେବତା ପୂଜା ପାଠ କରି ଅଧିବାସ ଏବଂ ଠାକୁରଙ୍କୁ ନେବା ଆଣିବା କରି ମୁଁ ବିଜେ ସ୍ଥଳୀରେ ବିଜେଙ୍କୁ, ରାଧାକୃଷ୍ଣ ଯେଉଁ ବିଜେଙ୍କୁ ବିଜେ କରି ପୂଜା ପାଠ ସମ୍ପନ୍ନ କରିଅଛି। ଦୀର୍ଘ ଦିନ ଦେବୋତ୍ତର ସଂସ୍ଥା ଓ ଜୟଗୋପାଳ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ବହୁତ ଦିନ, ଦୀର୍ଘ ଦିନ ଧରି ଏହି ପୂଜା ପାଠ ହୋଇ ଆସୁଅଛି।
Bureau report, Vinayak news.
Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।